ପାଟଣା_ବ୍ଲକ_ସମ୍ମୁଖରେ ଏସ୍ୟୁସିଆଇର ଗଣ ବିକ୍ଷୋଭ। କେନ୍ଦୁଝର ଜିଲ୍ଲା ପାଟଣା ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବେଣୁଧର ସର୍ଦ୍ଦାରଙ୍କ ନେତୃତ୍ୱରେ ଏକ ଗଣବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲା ଏସ୍ୟୁସିଆଇ କମ୍ୟୁନିଷ୍ଟର ସମ୍ପାଦକ ପ୍ରକାଶ ମଲ୍ଲିକ, ସାହାରପଡ଼ା ବ୍ଲକ ସମ୍ପାଦକ ଖଗେଶ୍ୱର ମହାନ୍ତଙ୍କ ସହ ଶତାଧିକ କର୍ମୀ ପାଟଣା ଶିବ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ପାଟଣା ବ୍ଲକରେ ପହଞ୍ଚି ବିଡିଓ ଈଶ୍ୱରଚନ୍ଦ୍ର ନାୟକଙ୍କୁ 16 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଲୋକମାନଙ୍କର ସରକାରୀ କ୍ଷେତ୍ରରେ ସୁବିଧା ସୁଯୋଗ ଦେବାକୁ ସେମାନେ ଦାବି କରିଛନ୍ତି, ନଚେତ୍ ଗଣବିକ୍ଷୋଭ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।